ଶିଖ୍ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକଙ୍କ ଆଜି ୫୫୦ ତମ ଜନ୍ମ ବାର୍ଷିକ। ସାରା ବିଶ୍ୱରେ ଏହି ମହାମାନବଙ୍କ ଜନ୍ମତିଥିକୁ ଶ୍ରଦ୍ଧା ତଥା ନିଷ୍ଠାର ସହିତ ପାଳନ କରାଯାଉଛି। ସମଗ୍ର ବିଶ୍ୱ ଏକତା ସୂତ୍ରରେ ବାନ୍ଧିବାକୁ ଗୁରୁ ନାନକଙ୍କ ଅବଦାନ ସର୍ବଦା ସ୍ମରଣୀୟ ରହିବ। ଜାତି ଧର୍ମର ଉର୍ଦ୍ଧ୍ୱକୁ ଯାଇ ସିଏ ମାନବିକ ମୂଲ୍ୟବୋଧର ପ୍ରଚାର କରିଥିଲେ। ହୃଦୟରେ ଦୟାଭାବ ପୋଷଣ କରି ଭଗବାନଙ୍କ ନାମକୁ ଶ୍ରଦ୍ଧାର ସହିତ ନେବାକୁ ସେ ଉପଦେଶ ଦେଇଥିଲେ। ଭାରତର ଅଦ୍ୱିତୀୟ ମହାପୁରୁଷ ଗୁରୁ ନାନକ ଲାହୋର ନିକଟବର୍ତ୍ତୀ ଏକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଅଳ୍ପ ବୟସରେ ସଂସାର ତ୍ୟାଗ କରି ଧର୍ମଜ୍ଞାନ ଲାଭ ନିମିତ୍ତ ଭାରତର ନାନା ସ୍ଥାନ ପରିଦର୍ଶନ କରିଥିଲେ। କଥିତ ଅଛି, ସେ ଇସଲାମ ଧର୍ମର ମୂଳତତ୍ତ୍ୱ ଅବଗତ ହେବା ନିମିତ୍ତ ସୁଦୂର ମକ୍କା ଓ ବାଗଦାଦକୁ ଯାତ୍ରା କରିଥିଲେ। ଯେତେବେଳେ ଗୁରୁ ନାନକ ମାତ୍ର 12 ବର୍ଷର ବାଳକଟିଏ ଥିଲେ, ସେତେବେଳେ ତାଙ୍କ ବାପା ତାଙ୍କୁ 20 ଟଙ୍କା ଦେଇ ବ୍ୟାପାର କରିବା ପାଇଁ ପ୍ରୋତ୍ସାହିତ କରିଥିଲେ। ସେ ଚାହୁଁଥିଲେ ଏହାଦ୍ୱାରା ନାନକଙ୍କ ମନରେ ବ୍ୟବସାୟ ପ୍ରତି ଆଦର ବୃଦ୍ଧି ହେଉ। କିନ୍ତୁ ଗୁରୁ ନାନକ ସେହି ଟଙ୍କାରେ ଗରିବ, ଅସହାୟ ତଥା ସାଧୁମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିଦେଲେ। ଯେତେବେଳେ ତାଙ୍କ ବାପା ସେହି 20 ଟଙ୍କା କ'ଣ ହେଲା ବୋଲି ପ୍ରଶ୍ନ କରିଲେ, ସେ ସରଳତାର ସହ ଉତ୍ତର ଦେଲେ ଯେ ସେ ସଚୋଟତାର ସହ ବ୍ୟାପାର କରିଛନ୍ତି। ଯେଉଁ ସ୍ଥାନରେ ସେ ସାଧୁ ତଥା ଅସହାୟମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିଥିଲେ, ସେହି ସ୍ଥାନରେ ସଚ୍ଚା ସୌଦ ନାମକ ଏକ ଗୁରୁଦ୍ୱାର ନିର୍ମାଣ କରାଗଲା। ସେ ଦୀର୍ଘ 25 ବର୍ଷ ଭ୍ରମଣ କରିବା ପରେ ଶେଷ ଜୀବନରେ ସେ ପଞ୍ଜାବର କର୍ତ୍ତରପୁର ନାମକ ସ୍ଥାନରେ ଅବସ୍ଥାନ କରି ସ୍ୱଧର୍ମମତ ପ୍ରଚାର କରିଥିଲେ। 1538 ଖ୍ରୀଷ୍ଟାବ୍ଦରେ ଗୁରୁ ନାନକ ଦେହତ୍ୟାଗ କରିଥିଲେ। ଭାଇ ଗୁରୁଦାସ, ଯିଏ ଗୁରୁ ନାନକଙ୍କ ମୃତ୍ୟୁରେ 12 ବର୍ଷ ପରେ ଜନ୍ମ ହୋଇଥିଲେ, ସେ ବାଳୁତ କାଳୁ ହିଁ ଶିଖ ମିଶନ ସହ ସଂଶ୍ଳିଷ୍ଟ ହୋଇଥିଲେ। ତାଙ୍କୁ ଶିଖ ଗୁରୁମାନଙ୍କ ପ୍ରମୁଖ ବୋଲି ନିର୍ବାଚିତ କରାଗଲା। ହିନ୍ଦୁ ଓ ଇସଲାମର ମୌଳିକ ସତ୍ୟଗୁଡ଼ିକ ଏକତ୍ର କରି ସେ ଶିଖ ନାମକ ନୂତନ ଧର୍ମ ପ୍ରଚାର କରିଥିଲେ। ଏହାର ମୂଳ ତତ୍ତ୍ୱ ହେଲା ହିନ୍ଦୁ ଓ ମୁସଲମାନମାନେ ଅଭିନ୍ନ ଏବଂ ଈଶ୍ୱର ଏକ ଓ ଈଶ୍ୱର ପ୍ରେମ ହିଁ ମୋକ୍ଷ ଲାଭର ଏକମାତ୍ର ଉପାୟ। ନାମ, ଦାନ ଓ ସ୍ନାନ ଶିଖ ଧର୍ମର ସାରମର୍ମ। ଉଭୟ ହିନ୍ଦୁ ଓ ମୁସଲମାନ ଉକ୍ତ ଧର୍ମରେ ଦୀକ୍ଷିତ ହୋଇଥିଲେ। ଆଜି ଏହି ଭଗବତ ପୁରୁଷଙ୍କ ଧରାବତରଣର ୫୫୦ ତମ ଶୁଭ ଲଗ୍ନରେ ତାଙ୍କ ଚରଣରେ ଆମର ଭକ୍ତିପୂତ ପ୍ରଣାମାଞ୍ଜଳି। Bureau report, Konark news.